ଟାଇମ୍ ଓଟରେ ବସା ହେଇଛି, ଆଜି ପୁରା ବୁଲା ହବ। ଆସନ୍ତୁ ଯିବା, ଆମ ସହିତ ବୁଲିବା। ବାବୁନ ହସନା। ଫାର୍ଷ୍ଟ ଟାଇମ୍ ଓଟରେ ବସିଲେ ଯୋଉ ମଜା, ଆମେ କେବେ ଏକ୍ସପିରିଏନ୍ସ ନେଇନଥିଲୁ। ବାବୁନ ଆଗରେ ବସିଛି, ବାବୁନ ହାଇ କରିଦେ। ବାବୁନ ସେ ଦେଖନ୍ତୁ, ବାବୁନ ଆମେ ଆଗ ପଳେଇବୁ ଦେଖେ। ବାବୁନ ତାଙ୍କର ପଛ ପଛେ ଦେଖନ୍ତୁ ଆସୁଛନ୍ତି। ସିନ୍ଦୁର କହିଯାଏ ମତେ ଆଜି। ବର୍ତ୍ତମାନ ଖଜା ଆମର ଏଠୁ ନିଆହବ। ଖଜା ବର୍ତ୍ତମାନ ଏତେ ଚାଖିଲାଣି, କେମିତି ହେଲା ଖଜା ଏଠି?
ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ଆପଣ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ବିକି। ଭିଉଅର୍ସ, ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ସମସ୍ତେ ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଆସିକି ପହଞ୍ଚି ଯାଇଛି, ଆପଣମାନଙ୍କୁ ଆଉ କହିବାକୁ ପଡ଼ିବନି, ଯେମିତିକି ମୁଁ ଆସିକି ପହଞ୍ଚି ଯାଇଛି ପୁରୀରେ, ପୁରୀ ସମୁଦ୍ର କୂଳରେ। ବର୍ତ୍ତମାନ ମୋ କଷ୍ଟ୍ୟୁମ୍ ପୁରା ମୁଁ ନେଇଗଲିଣି ଗାଧୋଇବା ପାଇଁ। ବର୍ତ୍ତମାନ ପୁରା ଗାଧା ପାଧା ହେବ। ଏଠି ବର୍ତ୍ତମାନ କ୍ୟାମେରା ଅଛି, ସେ ତାର ଗାଧୋଇବ। ବାବୁନ ଭାଇ ଗୋଟେ ପଳେଇଲାଣି। ତ ବର୍ତ୍ତମାନ ଆମେ ସମୁଦ୍ରରେ ଗାଧେଇବୁ। ବର୍ତ୍ତମାନ ଯେହେତୁ ଟାଇମ୍ ଲେଟ୍ ହେଲା, ଆମେ ଲେଟ୍ରେ ପହଞ୍ଚିଲୁ, ଆଉ 2ଟା ପରେ ହେଇଗଲାଣି। ତ ବର୍ତ୍ତମାନ ଆମେ ଟିକେ ଗାଧା ପାଧା କରିଦେବୁ, ଖିଆପିଆ କରିବୁ, ତାପରେ ଯାଇକି ମନ୍ଦିର ପାଇଁ ଯିବା। ତ ମନ୍ଦିରରେ ଜଗାଙ୍କୁ ଟିକେ ଦର୍ଶନ କରିବା, ତାପରେ ଯାଇକି ଘର ପାଇଁ ବାହାରିବା। ତେବେ ଭିଉଅର୍ସ, ଆଜିର ବ୍ଲଗ୍ ମୁଁ ଏଠୁ ଷ୍ଟାର୍ଟ କରୁଛି। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଫାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ଏପଟ ଶୌଚାଳୟ ପାଖରେ ଆମେ ଗାଡ଼ି ରଖିଛୁ। ଦେଖନ୍ତୁ, ଏପଟେ ଇତି ତାର ପୁରା ଚାଲିଛି, ତା ଗୋଡ଼ ପୁରା ଫୋଟକା ହେଇଗଲାଣି। ନା ଗୋଡ଼ ଠିକ୍ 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 ଲାଗୁଛି? ହେଁ।
ଠିକ ଲାଗୁଛି।
ହେଁ।
ଠିକ ଲାଗୁଛି। ଠାକୁରଙ୍କ ପାଖକୁ ଆସିକି ଯଦି ଗୋଡ଼ କାଟୁଛି ବୋଲି କହିବା, ତାହେଲେ ଲାଭ କିଛି ନାହିଁ।
ଏ ଗାଧୁଆ ପାଧୁଆ ଟିକେ ଏବେ ଚେୟାର ପକଉଛି ନା, ଆମେ ଗୋଟେ ଚେୟାର ନେଇଯିବା ବୁକିଂ କରିକି, ତାପରେ ଯିବା। ଶରଧା ବାଲି ଲୋ ବପା। ଦେଖନ୍ତୁ, ପୁରା ଓଟ ଯାଉଛି, ଓଟ ବର୍ଷ ବସିନି ଆମେ ବି ଏତେ ଓଟରେ ବସିବା ଏଠି।
ହଁ, ଚାଲୁନ।
ଆମେ ସମ୍ଭାଳିବୁ ଆମକୁ ଓଟ?
କାଇଁ ସମ୍ଭାଳିବନି? ଓଟ ସମ୍ଭାଳିବ। କେତେ ବସୁଛନ୍ତି ଦେଖିଲ। ସେଠୁ ଝାଳଟା ଆସୁନି କି? ମୁଁ ସେ ଝାଳଟା ହିଁ ଖାଇବି।
ଭିଉଅର୍ସ, ବର୍ତ୍ତମାନ ଆସିକି ଆମେ ସମୁଦ୍ର କୂଳରେ ବସି ପଡ଼ିଛୁ। ଆଜି ପୁରା ରେଡ଼୍ ରେଡ଼୍, କୁନିଆର ବ୍ଲୁ। ହଁ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ବର୍ତ୍ତମାନ ଗାଧୁଆ ପାଧୁଆ ଷ୍ଟାର୍ଟ ହେବ। ଗାଧୁଆ ପାଧୁଆ ପୁରା ଏନ୍ଜୟ କରିବା, ତାପରେ ଯାଇ ଦେଖିବା। ବର୍ତ୍ତମାନ ସମୁଦ୍ର ଭିତରେ ଆମେ ଅଛୁ, ଇତି, ମୁଁ, କୁନିଆ ସାଇଡ଼୍ ସାଇଡ଼୍ ଠିଆ ହେଇଛି। ଦେଖନ୍ତୁ, ଲହଡ଼ି ଆସୁଛି ପୁରା ପୁରା ବଢ଼ିଆ ମସ୍ତି ହେଉଛି। ଆଉ ବାବୁନ, ଏଇଟା କାହା ଛୁଆ କିରେ? ଆରେ ଏଇଟା କାହା ଛୁଆ? ଏଇଟା କାହା ଛୁଆ? ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ। ଢେର ସାରା ଏନ୍ଜୟ କରୁଛୁ। ପ୍ଲିଜ୍, ଏ ମାର ଗୋଟେ ଗାତଟା ଲୋ। ଆପଣମାନେ ସମସ୍ତେ ଥରେ ଆସନ୍ତୁ। ଓ ପାଣି ହେଲା, ପାଣି ହେଲା। ଏତେ ଆଜି ଚିଙ୍ଗୁଡ଼ି ଖାଇବେ ବୋଲି, ଏତେ ଚିଙ୍ଗୁଡ଼ି ଖାଇବେ ବୋଲି ଆଗୁଆ କହିଗଲା ମୁଁ ଚିଙ୍ଗୁଡ଼ି ଖାଇବି। ଜଗନ୍ନାଥ ପାଖକୁ ଆସି କ'ଣ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ହଉଛି? ଢେର ସାରା ମଜାମସ୍ତି ହେଉଛି। ଆମେ ଆସିଛୁ ବୁଲିବା ପାଇଁ ପୁରୀ, ତାପରେ ଯାଇକି ଯିବୁ ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ଟିକେ ଗାଧୁଆ ପାଧୁଆ କରିଦେଉଛୁ, ତାପରେ ମୋବାଇଲ ରଖି ସାରିଲା ପରେ ଶୌଚାଳୟ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଖାଇବା ପିଇବା ହେଇସାରିଲା ପରେ ତାପରେ ଯାଇକି ବାହାରିବା।
ଆମର ଓଟ ରାଇଡ଼ିଂ ହବ। ଏଥିରେ କ'ଣ ହାତ ହେଇଯାଇଛି ନାଲି ହେଇକି ଏ ଥଣ୍ଡାକୁ। ଚଢ଼ ବାବୁନୁ।
ଥଣ୍ଡା ଯାଉନି।
ବର୍ତ୍ତମାନ ବାବୁନୁ ଉପରେ ଚଢ଼ିବ।
ମୁଁ ସେଇଆ କହୁଛି, ମୋ ଦେହଟା ଏତେ ଜୋର ଥରିଲା କଣ?
ହଁ, ଚଢ଼େ, ଉପରୁ ଚଢ଼େ। ଏପଟୁଆ, ଏପଟୁଆ, ଏପଟୁଆ ବି। ହଁ, ଆଜି ଫାର୍ଷ୍ଟ ଟାଇମ୍ ଓଟରେ ବସା ହେଇଛି। ଆଜି ପୁରା ବୁଲା ହବ। ଆସନ୍ତୁ ଯିବା, ଆମ ସହିତ ବୁଲିବା। ବର୍ତ୍ତମାନ ଆମେ ଓଟରେ ବସି ବାବୁନୁ ହସନା।
ଛୋଟା ଭୀମ ଭୀମ।
ଫାର୍ଷ୍ଟ ଟାଇମ୍ ଓଟରେ ବସିଲେ ଯୋଉ ମଜା, ଆମେ କେବେ ଏକ୍ସପିରିଏନ୍ସ ନେଇନଥିଲୁ। ବାବୁନ ଆଗରେ ବସିଛି। ବାବୁନ, ହାଇ କହିଦେ।
ଛୋଟା ଭୀମ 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 ଛୋଟା ଭୀମ।
ଆମେ ଏମିତି ବସିଛୁ, ମୋବାଇଲ ଧରିବା କାପାସିଟି ବି ନାହିଁ ଆମର।
ଓଟ ପୁରା ଭିଡି ଭିଡି ଯାଉଛି।
ଆଉ ଓଟ ଆମକୁ ପୁରା ନଷ୍ଟ କରିସାରିଲାଣି।
ଭୀମ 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 ଭୀମ।
କି ମାଲୋ!
ଏଥିରେ ହାତ ହେଲା।
ଭୀମ ଛୋଟା।
ଆଉ ହାତ।
ଆମେ ଆଉ ହାତ ହଲେଇକୁ ଆମ ହାତ ଛାଡ଼ି ମାନେ ତଳେ ପଡ଼ିବୁ।
छोटा भीम छोटा भीम कैसा है?
ବାବୁନି, ଭଲସେ ଧରତା।
ବାବୁନି, ହାଇ କହିଦେ।
All welcome to back.
ଆଜି ଏତିକି ତାର ମନସ୍କାମନା ପୂର୍ଣ୍ଣ ହେଇଛି ଓଟରେ ବସିକି।
ଛୋଟା ଭୀମ ଭୀମ।
ବାବୁନୁ, ଗୋଟେ ବଢ଼ିଆ ଜିନିଷ ମିଳିଯାଇଛି। ଏଇଟା କ'ଣ କହିଲୁ? ଶାମୁକା। ହଁ,
ଶାମୁକା।
ଆଉ ଓଟ ରାଇଡ଼ିଂ କେମିତି ଲାଗିଲା ବାବୁନୁ? ଇଆଡ଼ା ଯିବା। ଓଟରେ ପୁରା ବସିକି ପୁରା ବହୁତ ଭୟ ଲାଗିଲା। ଆସେ, ଆ ଶୀଘ୍ର ଯିବା ବା ଆମେ। ଓଟରେ ବସିକି ବହୁତ ବଢ଼ିଆ ଲାଗିଲା। ଡର ଲାଗୁଥାଏ, ପଛରେ ଖାଲି ଏମିତି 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 ହେଉଥାଏ। ଇତି ଇତି ଦେଖନ୍ତୁ, ଇତି ଖାଲି ମାଲୋ ମରିଗଲି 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 ହେଉଥାଏ। ତାକୁ ଥଣ୍ଡା ଲାଗିଲାନି ପ୍ରବଳ ଗାଧେଇକି। ବାବୁନ, ତୁ ଶୀଘ୍ର ଆସେ। ଭିତରୁ ଗୋଟେ ପିଲା ଦେଖନ୍ତୁ, ତା ଭିତରୁ ଟୋଟାଲି ବାହାରୁନି ସେ ଭିତରୁ। ଆମେ ଯାଉଛୁ, ତୁ ନ, ଆମେ ଯାଉଛୁ।
ଚାଲ, ଆମେ ପଳେଇବା।
ତୁ ନ, ଆମେ ଯାଉଛୁ। ଭିଉଅର୍ସ, ବର୍ତ୍ତମାନ ଆମେ ବାହାରିବା। ଆମେ ବର୍ତ୍ତମାନ ଟିକେ ନେଇଥିଲୁ ଆମ ଗେଟଅପ୍, ସେଇଠିକି ବର୍ତ୍ତମାନ ପଳେଇବା, ଫ୍ରେଶ୍ ଫାସ୍ ହେଇଯିବା, ତାପରେ ଖାଇବା ସେଟଅପ୍ରେ ଆପଣଙ୍କ ସହିତ ଦେଖାହେବ ନା କ'ଣ କହୁଛନ୍ତି? ଭିଉଅର୍ସ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ ଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଇତି ତାର ମାଛ ଆଉ ତାର ଆଣିକି ଖାଉଛି। କୁନେ ଏକା ତାଙ୍କର ପ୍ଲେନ୍ ସାଧା। ଆଉ ବର୍ତ୍ତମାନ ମୋର ଖାଇବା ଅର୍ଡ଼ର ହେଇଛି। ଅର୍ଡ଼ର ଆସିଲେ ମୁଁ ମୋର ଖାଇବି। ଶୀଘ୍ର ଶୀଘ୍ର ଖାଇବା, ତାପରେ ଯାଇକି ବାହାରିବା ଜଗନ୍ନାଥ ଦେଖିବା ପାଇଁ। ଖାଇସାରିଲା ପରେ ଯିବା, ଆଉ କ'ଣ କରିବା।
ଗୋଟେ ଗୋଟେ ଜାଗାରେ ନିଅନ୍ତି।
ବର୍ତ୍ତମାନ ଆମେ ବାହାରିଲୁ ରିକ୍ସାରେ, ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। କୁନାଇ ବର୍ତ୍ତମାନ ସେପଟେ ତାଙ୍କର ପହଞ୍ଚିଲେଣି। ବର୍ତ୍ତମାନ ମୁଁ ବସିବି, ଧର। ମୁଁ ଆସେ, ମୁଁ ଅଛି। ବର୍ତ୍ତମାନ ଆମେ ରିକ୍ସାରେ ପୁରା ବସିଯାଇଛୁ, ଯାଉଛୁ ଆଜି ମନ୍ଦିର। ରିକ୍ସାରେ ବସିବାର ଅନୁଭୂତି ଗୋଟେ ଅଲଗା ପ୍ରକାର ନା କ'ଣ? ବାବୁନାକା ସେଇଠି, ବାବୁନୁ।
ବାବୁନୁ ଏକା ଆଗରେ ଯାଉଛନ୍ତି, ଆମେ ପଛେ ପଛେ ଅଛୁ।
ବାବୁନକା ସେପଟେ ଦେଖନ୍ତୁ, ବାବୁନୁ, ଆମେ ଆଗ ପଳେଇଲୁ ଦେଖେ। ବାବୁନକା ତାଙ୍କର ପଛେ ପଛେ ଦେଖନ୍ତୁ ଆସୁଛନ୍ତି। ଆମେ ବର୍ତ୍ତମାନ ଚାଲିଲୁ।
ପ୍ରଭୁ ଦର୍ଶନ କରିକି ଆସିବେ।
ବାସ୍, ଯଦି ଭିତରକୁ ନହେଲା, ବାହାରେ ଦର୍ଶନ ଫର୍ଶନ କରିକି ଆସିବୁ। ଆଉ ଚାଲନ୍ତୁ, ଆଜି ରିକ୍ସାରେ ବୁଲିବା ପୁରୀ ସହର।
ବହୁତ ଦିନ ପରେ ଆସିବା ହେଲା, କିନ୍ତୁ ଭିତରକୁ ଯାଇ ହେଲାନି। ମାମା ହାତ ତ
ଏଇ ଘିରି ଘିରି ବୁଲିବାଟା ନାହିଁ।
ନା, ସେ ଡାଇରେକ୍ଟ
ଏଇ ଯୋଉ ଇଏ ପାସ୍ କୋଉଠି ଦେଖୁଛନ୍ତି?
ହଉ, ସବୁବେଳେ ମଝିରେ କାହିଁ ପଶୁଛୁ? ଭିଉଅର୍ସ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଦେଖନ୍ତୁ, ଏପଟେ ମନ୍ଦିର ଠିକ୍ ଦୁଆର ମୁହଁରେ ଆସିକି ପହଞ୍ଚି ଯାଇଛୁ। ଇତି, ମୁଁ, ବାବୁନୁ, କୁନିଆ ଏକା। ଆଉ ଭଲସେ ତ ଭିତରକୁ ଯାଇ ହେଲାନି। ଏଇଠି ଯାହା ହଉ ଦର୍ଶନ କଲୁ। ଦର୍ଶନ କରିକି ବର୍ତ୍ତମାନ ଟିକେ ଖଜା ଖାଇବା, କାରଣ ମୋର ହେଉଛି ଖାଇବା ଚିନ୍ତା ସବୁବେଳେ। ବର୍ତ୍ତମାନ ଟିକେ ଖଜା ଫଜା ଖାଇସାରିଲା ପରେ ତାପରେ ଯାଇକି ବାହାରିବା, ନା କ'ଣ କହୁଛନ୍ତି? ନା କ'ଣ ଇତି? ବର୍ତ୍ତମାନ ଖଜା ଖାଇବା, ଖଜା ଖାଇଗଲା ପରେ ବାହାରିବା।
ଖଜା ଖାଇସାରିକି ବାହାରିବା ପୁରୀରୁ।
ହଁ, ଏତିକି 10 ଟଙ୍କାର। ହଉ ହଉ, ଦିଅ। ସିନ୍ଦୁର କହିଯାଏ ମତେ ଆଜି। ତ ଭୋକ ଲାଗିଲାଣି, ଆସ ଖଜା କିଣିବା। ହଉ ହଉ, ତମେ ଦିଅ। ବର୍ତ୍ତମାନ ଖଜା ଆମର ଏଠୁ ନିଆହବ। ଖଜା ବର୍ତ୍ତମାନ ଏତେ ଚାଖିଲାଣି। କେମିତି ହେଲା ଖଜା ଏତି?
ଖଜା ଭଲ ଅଛି।
ହଁ।
ଭଲ ଅଛି ଖଜାଟା।
ଏଇଟା ହେଉଛି ଉଖୁଡ଼ା ଫୁକୁଡ଼ା ଭୋଗ ସବୁ। ଦ ଭାଇ ପୁରା ପ୍ୟାକିଂ କରି ଦେଇ ସାରିଲେଣି। ଆମର କିଲେ ଭୋଗ ଦିଆହେଲା ବର୍ତ୍ତମାନ।
ଗରମ ଗରମ ଖାଇଲେଣି ଆଣିକିରି। ଗରମ ଅଛି।
ନେ। ବଢ଼ିଆ। ବର୍ତ୍ତମାନ ଖଜା ଖାଇସାରିଲା ପରେ ଆମେ ବାହାରିଲୁ ଘରକୁ। କିଛି ତାର ସିନ୍ଦୁର ଫିନ୍ଦୁର ସବୁ କିଣି ସାରିଲାଣି। ଏଇଟା ହେଉଛି ମନ୍ଦିର ଜଷ୍ଟ ପାଖରେ। ମୁଁ ସବୁବେଳେ ପୁରା ସେଇଠୁ ଖଜା ନିଏ। ମା ପୁଅଙ୍କର କାମ ସରିଲା, ସେ ତାଙ୍କର ଯିବେ। ବାବୁନୁ କ'ଣ ଖେଳନା ପାଇଁ କିଛି କହିନି, ନିଶ୍ଚୟ କ'ଣ ଗୋଟେ କହିବ। ବର୍ତ୍ତମାନ ଆମେ ଚାଲିଲୁ ଆମ ରିକ୍ସା ପାଖକୁ, ତାପରେ ଯିବା ଗାଡ଼ି ପାଖକୁ। ଏ ଦେଖନ୍ତୁ ସବୁ ଦୋକାନ, ଏ ବହୁତ ପୁରୁଣା ଦୋକାନ ପୁରୀର। ବର୍ତ୍ତମାନ ବାବୁନୁ ଆସି ଆମ ସାଙ୍ଗରେ ବସିଯାଇଛି ରିକ୍ସାରେ। ବହୁତ ଦିନ ପରେ ବାବୁନୁ ଘରୁ ବାହାରିକି ଆଇଛି।
ଆମେ ବିଦାୟ ନେଲୁ।
ବାବୁନୁ ଗୋଟେ କ'ଣ ଖେଳନା ଫେଳନା କିଣିବ, ସେ ପାଖରେ ଥିବ କିଣିଦେବା। ଆଉ ହଉ, ଯାହା ଗୋଟେ ଥିବ କିଣିଦେବା। ଆଉ ବର୍ତ୍ତମାନ ବିନା ଖେଳନା ସେ ଘରକୁ କଦାପି ଯିବନି।
ବିନା ଖେଳନାରେ ସେ ଘରକୁ ଯାଇପାରିବନି।
ବର୍ତ୍ତମାନ ଆମ ଗାଡ଼ି ପାଖକୁ ଯିବା। ମୋବାଇଲରେ ଟୋଟାଲି ଚାର୍ଜ ନାହିଁ। ବର୍ତ୍ତମାନ ଆମେ ଯେଉଁ ଗାଡ଼ି ରଖିଥିଲୁ ପାର୍କିଂ ପାଖରେ ଶୋଷ ଲାଗିଲା। ବର୍ତ୍ତମାନ ଟିକେ ସୋଢ଼ା ପାଣି ପିଆ ହବ। ହଁ ହଁ ହଁ, ଏଇଟା ତାକୁ ମିକ୍ସ ହବ। ଦେଖିବା, ଇତି ଗୋଟେ ଆଗେ ପିଉ। ଇତି ଧ, ଇତି ଧ। ହଁ, P P P P P P P P P. ହଁ, ଦେଖିବା ଭଲ ଲାଗୁଛି ନା କେମିତି କ'ଣ ନା କେମିତି ହଉଛ ନା। ହଁ, ମଲା ଲୋ ମଲା। P P P P. Beer ପିଲା ଲାଗୁଛି ତମରେ। କେମିତି ଲାଗୁଛି? ଭଲ ଲାଗୁଛି, ଭଲ ଲାଗୁଛି ସୋଡ଼ାଟା। ତା ପାଇଁ
ପିଇଦେଲେ ସେ।
ଜଣେ ଇତିର ବାବୁନୁ ଆସି କ'ଣ ଖେଳା ଖେଳି କଲେ। କ'ଣ ଆଣିଲୁ ତୁ? ଦେଖିଆ କ'ଣ ଆଣିଲୁ ମାମାର?
ଏଇଟା ମୋର।
କୋଉଟା? ମୁଁ ତ ଅଛି, ପୁଣି ହାତୀ କ'ଣ ଦରକାର?
ମୁଁ ତ ଅଛି, ପୁଣି ହାତୀ କ'ଣ ହବ?
ତାଙ୍କର ଗୋଟେ ଅରେଞ୍ଜ କଲର ହାତୀ ନଥିଲା?
ହଁ, ଥିଲା ଥିଲା।
ଦେଖ ଦେଖ ଦେଖ।
କେମିତି ହଉଛି ଦେଖେ।
ପାଗଳ।
ହଁ।
ମୋର କେତେ କଣ୍ଢେଇ ଅଛି ତଥାପି
ଆଉ ଚାଲ ଯିବା ବର୍ତ୍ତମାନ ଘର ପାଇଁ ବାହାରିବା।
ରେଡ଼ି।
ଭିଉଅର୍ସ, ବର୍ତ୍ତମାନ ପୁରୀର ବୁଲାବୁଲି ସବୁ ସରିଲା। ଗାଧୁଆ ପାଧୁଆ ପୁରା ଜବରଦସ୍ତ ହେଲା। ବହୁତ ଲେଟ୍ରେ ତା ଭିତରୁ ବାହାରିଲୁ ଆଉ ପୁରା ବଢ଼ିଆ ଖିଆ ପିଆ ହେଲା। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ପୁରା ବାଡ଼େଇକି ଖାଇଲୁ। ମନ୍ଦିର ଭିତରୁ ତ ଦର୍ଶନ ଯାଇ ହେଲାନି, କାରଣ ଯେହେତୁ ଆମେ କୋଭିଡ଼ଟା ଜେରକ୍ସ କରିନଥିଲୁ ଆଉ କୁନିଆର ବି ଗୋଟେ ସିଙ୍ଗଲ ଡୋଜ୍ ନେଇଥିଲା, ତା ଭିତରୁ ଯାଇ ହେଲାନି, ବାହାର ଦର୍ଶନ କଲୁ। ନେକ୍ସଟ ଟାଇମ୍ ଆସିଲେ ସିଓର ଯିବୁ। ଭିତରୁ ତ ମୋବାଇଲ ଫୋବାଇଲ ଆଲାଉ ନାହିଁ, ଆପଣମାନଙ୍କୁ କ'ଣ ଦେଖେଇବି? କିନ୍ତୁ ବ୍ଲଗ୍ରେ ଯାହା ବି ଯାଇ ମୁଁ କଲି, ଆପଣମାନଙ୍କୁ ବ୍ଲଗ୍ରେ ପୁରା ଦେଖେଇଲି। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଯଦି ସତରେ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ବହୁ ମାତ୍ରାରେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଉ ନୂଆ ବର୍ଷ ଯଦି ଆପଣମାନେ କୁଆଡ଼େ ଆସିନାହାନ୍ତି, ଆସନ୍ତୁ, ଏନ୍ଜୟ କରନ୍ତୁ। ହଁ, ସେଫ୍ରେ ଆସନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, କୋଭିଡ଼ ପୁରା ଦୂରେଇ ରୁହନ୍ତୁ, ତାହେଲେ ଯାଇକି ମଜା ପୁରା ନେଇପାରିବା ବୁଲିବାର। ତେବେ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ଜୟ ଜଗନ୍ନାଥ।